ମୀନ ରାଶି, The Emperor, Eight of Wands, Three of Pentacles reverse ଆସୁଛି। ଆପଣ ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କେହି ବ୍ୟକ୍ତି ଆଜି ଶତ୍ରୁ ଭଳି ଆପଣଙ୍କୁ ସାମ୍ନାକୁ ଆସିବ କିମ୍ବା ସାମ୍ନାକୁ ଆସିଲେ ବି ଆପଣ ଆଜି ଇମୋସନ୍ ହେବେ, ଜାଣି ବି ପାରିବେନି। ଆପଣ କାହାକୁ ଆଜି ଟ୍ରଷ୍ଟ କରନ୍ତୁ ନାହିଁ। ଫାଇନାନ୍ସ ରିଲେଟେଡ଼ କିଛି କଷ୍ଟ ପାଇବେ। ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ତ ହେଇଯିବ। ତା ସହିତ ଆପଣଙ୍କୁ ଆଜି ନିଜ ଲୋକ କୌଣସି ମିସଗାଇଡ଼ କରିପାରନ୍ତି, ଯେଉଁଟା କିମ୍ବା ଆପଣ ନିଜେ ବି କୌଣସି କଥା ଭାବି ନେବେ, ସେଇ କଥାକୁ ନେଇକି ଧରି ବସିବେ। ଏଥିରେ ଆଜି କିଛି ରିଅଲିଟିକୁ ଜାଣିପାରିବେ ନାହିଁ। ସେଥିପାଇଁ କି ଆପଣ ଆଜି ପ୍ରାକ୍ଟିକାଲ ହୁଅନ୍ତୁ। କୌଣସି ପାଷ୍ଟ ଏକ୍ସପିରିଏନ୍ସ ଥିବା ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଫାଇନାଲ୍ ଡିସିସନ୍ କିଛି ନିଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ। ଲିଗାଲ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଅଛି କିମ୍ବା ଏ ଦିଗରେ ଆଜି କାମ ଅଛି କରିବା ପାଇଁକି, ଧୋକା ଖାଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ହେଲ୍ଥ ମ୍ୟାଟରକୁ ନେଇକି ଆପଣ ଯଦି ଡିଷ୍ଟର୍ବ ଅଛନ୍ତି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହାୟ ନମଃ ଏହି କହିକି ଏଇ ମନ୍ତ୍ର ଜପ କରିକି ଆପଣ ଦୁଇଟି ଘିଅ ଦୀପ ଜଳେଇ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।